ଆଚ୍ଛା ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଅବତଳ ଦର୍ପଣରେ କିଭଳି ପ୍ରତିବିମ୍ବ ସୃଷ୍ଟି ହୁଏ ସେ ଉପରେ ଆଲୋଚନା କରିଥିଲେ। ଆମେ ଦେଖିଲେ ଯେ ଅବତଳ ଦର୍ପଣରେ ବସ୍ତୁର ବିଭିନ୍ନ ଅବସ୍ଥିତି ପାଇଁ ପ୍ରତିବିମ୍ବର ଅବସ୍ଥିତି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ ଏବଂ ପ୍ରତିବିମ୍ବର ଆକାର ବସ୍ତୁ ତୁଳନାରେ ପ୍ରଥମେ କ୍ଷୁଦ୍ର ହୋଇଥାଏ, ତାପରେ ଧୀରେ ଧୀରେ ବଡ଼ ହୁଏ ଏବଂ ବସ୍ତୁ ଅନୁସାରେ ପ୍ରତିବିମ୍ବ ବାସ୍ତବ ଓ ଓଲଟା ହୋଇଥାଏ। କିନ୍ତୁ ଲାଷ୍ଟ ଚିତ୍ରରେ ବସ୍ତୁ ଅନୁସାରେ ପ୍ରତିବିମ୍ବଟି ଆଭାସୀ ଓ ସଳଖ ହୋଇଥାଏ। ତାହେଲେ ଆଜି ଆମେ ଉତ୍ତଳ ଦର୍ପଣରେ କିଭଳି ପ୍ରତିବିମ୍ବ ଗଠନ ହୁଏ ସେ ଉପରେ ଆଲୋଚନା କରିବା। ତାହେଲେ ପ୍ରଥମେ ତମେ ଉତ୍ତଳ ଦର୍ପଣ କଥା ମନେ ପକାଅ। ଆମେ କାହାକୁ ଉତ୍ତଳ ଦର୍ପଣ କହିଥାଉ? ଚିତ୍ରରେ ମଧ୍ୟ ଭଲ ଭାବରେ ଦେଖ। ଯେଉଁ ଦର୍ପଣର ବାହାର ପଟ ବକ୍ର ହୋଇଥାଏ ଏବଂ ବାହାର ପଟଟି ପ୍ରତିଫଳିତ ପୃଷ୍ଠ ହୋଇଥାଏ, ତାହାକୁ ଆମେ ଉତ୍ତଳ ଦର୍ପଣ କହିଥାଉ। ଚିତ୍ରରେ ଭଲ ଭାବରେ ଦେଖ। ଏହି ରେଖାଚିତ୍ରରେ ବାହାର ପଟ ହେଉଛି ତୁମର ପ୍ରତିଫଳନ ପୃଷ୍ଠ, କାହିଁକି ନା ଆଲୋକ ରଶ୍ମି ଗୁଡ଼ିକ ବାହାର ପଟେ ପଡ଼ି ପୁଣି ପ୍ରତିଫଳିତ ହେଉଛନ୍ତି। କିନ୍ତୁ ଅବତଳ ଦର୍ପଣଟି ହେଉଛି ଭିତର ପଟେ ପ୍ରତିଫଳିତ ହୋଇଥାଏ। ତେଣୁ ଆଜି ଆମେ ଦେଖିବା ଏହି ଉତ୍ତଳ ଦର୍ପଣରେ କେଉଁଭଳି ଭାବରେ ପ୍ରତିବିମ୍ବ ଗଠନ ହୋଇଥାଏ। ଆମେ ଯେପରି ଜାଣିଥିଲେ ଯେ ଅବତଳ ଦର୍ପଣରେ ଭିନ୍ନ ଭିନ୍ନ ଅବସ୍ଥିତିରେ ବସ୍ତୁକୁ ରଖୁଥିଲେ, ସେଇଭଳି ଭାବେ ଉତ୍ତଳ ଦର୍ପଣରେ ମଧ୍ୟ ଭିନ୍ନ ଭିନ୍ନ ପୋଜିସନରେ, ଯେମିତିକି ତୁମର ଅନନ୍ତ ଦୂରରେ, ତାପରେ ସି ପଛରେ ଏବଂ ସି ଓ ଏଫ୍ ମଧ୍ୟରେ, ସି ଉପରେ, ଏଇଭଳି ବିଭିନ୍ନ ପୋଜିସନରେ ମଧ୍ୟ ରଖିକି ଦେଖିବା। କିନ୍ତୁ ଏଠାରେ ତୁମେ ଲକ୍ଷ୍ୟ କର, ଚିତ୍ରରେ ଭଲ ଭାବରେ ଦେଖ, ପ୍ରଥମ ପୋଜିସନରେ ବସ୍ତୁର ଅବସ୍ଥିତି ଅନନ୍ତ ଦୂରତାରେ ରହିଛି ଏବଂ ଏହାର ପ୍ରତିବିମ୍ବ ଏଫ୍ ଠାରେ ସୃଷ୍ଟି ହୋଇଛି ବା ଫୋକସ୍ ଠାରେ। ତାହେଲେ ବର୍ତ୍ତମାନ ଆମେ ଉତ୍ତଳ ଦର୍ପଣରେ କିଭଳି ପ୍ରତିବିମ୍ବ ଗଠନ ହୁଏ ତାହା ରେଖାଚିତ୍ର ଦ୍ୱାରା ବୁଝିବା। ତୁମେ ଏଠାରେ ଲକ୍ଷ୍ୟ କରୁଥିବ, ଦୁଇଟି ରେଖାଚିତ୍ର ଦେଇଛି। ପ୍ରଥମ ଚିତ୍ରରେ ବସ୍ତୁଟି ଅନନ୍ତ ଦୂରତାରେ ରହିଛି ଏବଂ ଏହାର ପ୍ରତିବିମ୍ବ ଦର୍ପଣର ପଛପଟେ ଫୋକସ୍ ଠାରେ ସୃଷ୍ଟି ହୋଇଛି ଏବଂ ପ୍ରତିବିମ୍ବର ଆକାର ବସ୍ତୁର ଆକାର ତୁଳନାରେ ଅତ୍ୟନ୍ତ କ୍ଷୁଦ୍ର ବା ବିନ୍ଦୁ ସଦୃଶ ଅଟେ ଏବଂ ପ୍ରତିବିମ୍ବଟି ତୁମେ ଦେଖିପାରୁଛ ଏଠାରେ ଆଭାସୀ ହୋଇଛି ଏବଂ ପ୍ରତିବିମ୍ବ ମଧ୍ୟ ସଳଖ ହେବ। ତାପରେ ଦ୍ୱିତୀୟ ପୋଜିସନ୍ କଥା ଆମେ ଦେଖିବା ଯେ ବସ୍ତୁଟି ଅନନ୍ତ ବିନ୍ଦୁ ଏବଂ ପୋଲ୍ ମଧ୍ୟରେ ଯେ ଗୋଟିଏ ସ୍ଥାନରେ ରହିଛି। ତାହେଲେ ଏହାର ପ୍ରତିବିମ୍ବ ଭଲ ଭାବରେ ଦେଖ, ଦର୍ପଣ ପଛପଟେ ପି ବା ପୋଲ୍ ଏବଂ ଫୋକସ୍ ମଧ୍ୟରେ ସୃଷ୍ଟି ହେଉଛି। ଭଲ ଭାବରେ ଲକ୍ଷ୍ୟ କର, ଏଠାରେ ପ୍ରତିବିମ୍ବକୁ ଏ ଡ୍ୟାସ୍ ଏବଂ ବି ଡ୍ୟାସ୍ ଦ୍ୱାରା ଚିହ୍ନିତ କରାଯାଇଛି ଏବଂ ପ୍ରତିବିମ୍ବଟି ବସ୍ତୁର ଆକାର ତୁଳନାରେ ଅତ୍ୟନ୍ତ କ୍ଷୁଦ୍ର ଏବଂ ଏହା ମଧ୍ୟ ଆଭାସୀ ହୋଇଛି ଏବଂ ସଳଖ ହୋଇଛି। ତାହେଲେ ଆମେ ଏହି ଦୁଇଟି ଚିତ୍ରରୁ ଲକ୍ଷ୍ୟ କଲେ ଯେ ଉତ୍ତଳ ଦର୍ପଣରେ ଆମେ ବସ୍ତୁର ଅବସ୍ଥିତି ଭିନ୍ନ ଭିନ୍ନ ଜାଗାରେ ବସ୍ତୁକୁ ରଖିଲେ, ଯେଇଭଳି ଅବତଳ ଦର୍ପଣରେ ଭିନ୍ନ ଭିନ୍ନ ଜାଗାର ବସ୍ତୁର ଅବସ୍ଥିତି ପାଇଁ ପ୍ରତିବିମ୍ବର ଅବସ୍ଥିତି ଭିନ୍ନ ଭିନ୍ନ ହେଉଥିଲା, କିନ୍ତୁ ଉତ୍ତଳ ଦର୍ପଣରେ ବସ୍ତୁର ଭିନ୍ନ ଭିନ୍ନ ଅବସ୍ଥିତି ପାଇଁ ପ୍ରତିବିମ୍ବର ଅବସ୍ଥିତି କେବଳ ଗୋଟିଏ ସ୍ଥାନରେ ହେବ ଏବଂ ତାହା ହେଉଛି ପୋଲ୍ ଏବଂ ଫୋକସ୍ ମଧ୍ୟବର୍ତ୍ତୀ ସ୍ଥାନ। ଆମେ ଏଠାରେ ବସ୍ତୁ ରଖିଲେ ଯାହା ହେବ, ଏହା ଆଗକୁ ଏହିଭଳି ପି ଏବଂ ଅନନ୍ତ ଦୂର ମଧ୍ୟରେ ଯେକୌଣସି ସ୍ଥାନରେ ଆମେ ଯଦି ବସ୍ତୁକୁ ରଖିବା, ଏହାର ପ୍ରତିବିମ୍ବ ସର୍ବଦା ପୋଲ୍ ଏବଂ ଫୋକସ୍ ମଧ୍ୟରେ ସୃଷ୍ଟି ହେବ ଏବଂ ଏହା ବସ୍ତୁ ତୁଳନାରେ ଅତ୍ୟନ୍ତ କ୍ଷୁଦ୍ର ହେବ। ଏହା ସଳଖ ଏବଂ ଆଭାସୀ। ଆଭାସୀ ଅର୍ଥାତ୍ ତୁମେ ଭଲ ଭାବରେ ଦେଖ, ଏଠାରେ ଆଲୋକ ରଶ୍ମି ଗୁଡ଼ିକ ଦର୍ପଣରେ ଆପତିତ ହୋଇ ପ୍ରତିଫଳିତ ହେଉଛନ୍ତି। କିନ୍ତୁ ଏଠାରେ ପ୍ରତିଫଳିତ ହେଲାବେଳେ ଏହି ରଶ୍ମି ଗୁଡ଼ିକୁ ପଛକୁ ବର୍ଦ୍ଧିତ କରାହୋଇଛି ଏବଂ ତାପରେ ସେମାନେ ଛେଦ କରୁଛନ୍ତି ବା ଏକ ବିନ୍ଦୁରେ ମିଳିତ ହୋଇଛନ୍ତି। ତେଣୁ ଉତ୍ତଳ ଦର୍ପଣରେ ସର୍ବଦା ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ। କିନ୍ତୁ ଆମର ଅବତଳ ଦର୍ପଣରେ ଆମେ ଦେଖିଥିଲେ ସବୁଠି ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେଉଥିଲା। କେବଳ ଗୋଟିଏ ପୋଜିସନକୁ ଛାଡ଼ିଲେ ଆଉ ସବୁଠି ବାସ୍ତବ ପ୍ରତିବିମ୍ବ। ରେଖା, ସରଳ ରେଖା ବା ଆଲୋକ ରଶ୍ମି ଗୁଡ଼ିକ ଦର୍ପଣରେ ପଡ଼ି ପ୍ରତିଫଳିତ ହୋଇଛନ୍ତି ଏବଂ ସତରେ ମିଳିତ ହୋଇଛନ୍ତି, ରିଅଲ ଇମେଜ ଫର୍ମ ହେଉଛି। କିନ୍ତୁ ଅବତଳ ଦର୍ପଣରେ ଆମର ହେଉଛି ଭର୍ଚୁଆଲ ଇମେଜ ବା ଆଭାସୀ ପ୍ରତିବିମ୍ବ, ରେଖା ଗୁଡ଼ିକ ସେହି ବିନ୍ଦୁରେ ମିଳିତ ହେଲା ପରି ଦେଖାଯାଉଛନ୍ତି। ତେଣୁ ଉତ୍ତଳ ଦର୍ପଣରେ ଆମେ ଜାଣିଲେ ବସ୍ତୁର ଅବସ୍ଥିତି ବା ବସ୍ତୁର ଭିନ୍ନ ଭିନ୍ନ ଅବସ୍ଥିତି ପାଇଁ ପ୍ରତିବିମ୍ବଟି ସର୍ବଦା ପି ଓ ଏଫ୍ ମଧ୍ୟରେ ସୃଷ୍ଟି ହେବ ଏବଂ ଏହି ପ୍ରତିବିମ୍ବ ଆଭାସୀ ଏବଂ ସଳଖ ହେବ। ତେଣୁ ଆମେ ଏଥିରୁ ଜାଣିଲେ ଯେ ଉତ୍ତଳ ଦର୍ପଣରେ ସର୍ବଦା ଯେହେତୁ କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି ହୋଇଥାଏ, ତେଣୁ ଉତ୍ତଳ ଦର୍ପଣକୁ ଯାନବାହନର ପଛପଟ ଦେଖିବା ପାଇଁ ଉତ୍ତଳ ଦର୍ପଣ ବା ରିଅର ଭ୍ୟୁ ଯାହାକୁ କୁହାଯାଏ ବ୍ୟବହାର କରାଯାଏ। ତାହେଲେ ଆସ ଡିଟେଲରେ ଆମେ ଉତ୍ତଳ ଦର୍ପଣର ବ୍ୟବହାରଟିକୁ ପଢ଼ିନେବା। ଯାନଗୁଡ଼ିକରେ ଉତ୍ତଳ ଦର୍ପଣ ସାଧାରଣତଃ ପଛପାଖ ବା ରିଅର ଭ୍ୟୁ ଦେଖିବା ପାଇଁ ବ୍ୟବହାର କରାଯାଏ। ଏହି ଦର୍ପଣ ଗୁଡ଼ିକ ଯାନର ସାମ୍ନା ପଟେ ଗୋଟିଏ କଡ଼କୁ ଲାଗିଥାଏ। ଏହାଦ୍ୱାରା ଗାଡ଼ି ଚାଳକ ତାର ପଛକୁ ଆସୁଥିବା ଅନ୍ୟ ଯାନଗୁଡ଼ିକୁ ଦେଖିପାରେ ଓ ସେହି ଅନୁସାରେ ନିରାପଦ ଭାବେ ନିଜ ଗାଡ଼ି ଚଲାଏ। ପଛପାଖ ଦେଖିବା ପାଇଁ ଉତ୍ତଳ ଦର୍ପଣକୁ ଅଗ୍ରାଧିକାର ଦିଆଯାଏ, କାରଣ ଏହି ଦର୍ପଣରେ ବସ୍ତୁଗୁଡ଼ିକ ସର୍ବଦା ସଳଖ ପ୍ରତିବିମ୍ବ ଦେଖି ହୁଏ, କିନ୍ତୁ ପ୍ରତିବିମ୍ବର ଆକାର ଛୋଟ ହୋଇଥାଏ। ଗୋଟିଏ ସମତଳ ଦର୍ପଣରେ ଯେତିକି କ୍ଷେତ୍ରର ପ୍ରତିବିମ୍ବ ଦେଖିହୁଏ, ତା ଅପେକ୍ଷା ଅଧିକ କ୍ଷେତ୍ରର ପ୍ରତିବିମ୍ବକୁ ଉତ୍ତଳ ଦର୍ପଣ ଯାନବାହନକୁ ଦେଖାଇବାରେ ସକ୍ଷମ ହୋଇଥାଏ। ତାହେଲେ ଆମେ ଟିକେ ଆଉ ଟିକେ ଭଲ କରି ବୁଝିବା ନା, ଯାନବାହନରେ ଆମେ କାହିଁକି ଉତ୍ତଳ ଦର୍ପଣ ବ୍ୟବହାର କରିଥାଉ ନା, ତୁମେ ଦେଖ, ଯେତେବେଳେ ଆମେ ଯଦି ଗୋଟେ ଗାଡ଼ି ଚଲାଉଥିବା, ତାହେଲେ ଆମକୁ ଯଦି ପଛପଟର ଅଧିକା ଜାଗା ଦେଖାଗଲା, ତାହେଲେ ଆମେ ଠିକ୍ ଭାବେ ଗାଡ଼ି ଚଲାଇ ପାରିବା ଏବଂ ପଛପଟେ ଆସୁଥିବା ସବୁ ଯାନ ଗୁଡ଼ିକ ଆମକୁ ଦେଖାଯିବ। କିନ୍ତୁ ଯଦି ଆମେ ଯେଉଁ ଦର୍ପଣ ଲଗେଇବା ଯେଉଁଥିରେ କି ତାର ପ୍ରତିବିମ୍ବ ବହୁତ ବଡ଼ ଦେଖାଯିବ, ତାହେଲେ ସିଏ ଅଧିକା ଅଧିକା ଜାଗା କଭର କରିପାରିବ ନାହିଁ। ସେଥିପାଇଁ ଯେହେତୁ ଉତ୍ତଳ ଦର୍ପଣରେ ଆମେ ଦେଖିଲେ ଯେ କ୍ଷୁଦ୍ର ପ୍ରତିବିମ୍ବ ଗଠିତ ହୁଏ, ତାହେଲେ ଛୋଟ ପ୍ରତିବିମ୍ବ ଯାହା ପଛପଟେ ଯେଉଁ ଗାଡ଼ି ଆସୁଥିବ, ତାହା ଯଦି କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି ହେଲା, ତାହେଲେ ଆମେ ଅଧିକା ଜାଗା କଭର କରିପାରିବା ପଛପଟର। ତାହେଲେ ଆମେ ପଛପଟଟା ଭଲ ଭାବରେ ଦେଖିପାରିବା ଏବଂ ଗାଡ଼ି ଚଲାଇବାରେ କୌଣସି ଅସୁବିଧା ହେବ ନାହିଁ। ସେଥିପାଇଁ ଉତ୍ତଳ ଦର୍ପଣକୁ ବ୍ୟବହାର କରାଯାଇଥାଏ ଯାନବାହନରେ ରିଅର ଭ୍ୟୁ ବା ପଛ ପାଖ ଦେଖିବା ପାଇଁ। ତାହେଲେ ଆଜି ପାଇଁ।